ପଦ୍ମପୁର ଉପନିର୍ବାଚନ ଉପରେ ନଜର ରଖିଛନ୍ତି ମାଓବାଦୀ। 2 ଦିନ ପୂର୍ବରୁ ଏଠି ସୁରକ୍ଷାକର୍ମୀ ତା ସହିତ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା। 2 ଜଣ ନକ୍ସଲ ମଧ୍ୟ ନିହତ ହୋଇଥିଲେ। କିନ୍ତୁ ଏସବୁ ଭିତରେ ଆଜି ଧମକପୂର୍ଣ୍ଣ ଚିଠି ସାମ୍ନାକୁ ଆସିଛି, ମାଓବାଦୀଙ୍କର ପୋଷ୍ଟର ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଚିଠିରେ ମାଓବାଦୀମାନେ ଉଲ୍ଲେଖ କରିଛନ୍ତି, ଯେଉଁମାନେ ଭୋଟରକୁ ପ୍ରବର୍ତ୍ତାଇବେ, ଭୋଟରକୁ ଲୋଭ ଦେଖାଇବେ, ସେଇ ନେତାଙ୍କ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଏଭଳି କିଛି ଚରମବାଣୀ ଶୁଣାଇଛନ୍ତି ମାଓବାଦୀ ଏହି ପୋଷ୍ଟରରେ। ଅନ୍ୟପଟେ ନେତା ଏଠି ପ୍ରଚାର କରୁଛନ୍ତି, ମନ୍ତ୍ରୀ ବିଧାୟକ ଏଠି ପ୍ରଚାର କରୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଏଠି ପୁରା କଡ଼ାକଡ଼ି କରାଯାଇଛି। ବିଭିନ୍ନ ଅଞ୍ଚଳରେ ନାକାବନ୍ଦୀ କରାଯାଇଛି, ଫ୍ଲାଗ ମାର୍ଚ୍ଚ କରାଯାଉଛି, ପୋଲିସ ପୁରା ସତର୍କ ନଜର ରହିଛି। ଡିଜି ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାକୁ ନେଇ ଏଠି ଅନୁଧ୍ୟାନ ବା ସମୀକ୍ଷା କରୁଛନ୍ତି। କିନ୍ତୁ ଏସବୁ ଭିତରେ ମାଓବାଦୀଙ୍କର ଆକ୍ଟିଭିଟିଜ୍ ମଧ୍ୟ ସାମ୍ନାକୁ ଆସିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ମଧ୍ୟ ଅନନ୍ତ ମଣ୍ଟାରୀ ଏ ସମ୍ପର୍କରେ।
ପଦମପୁର ଉପନିର୍ବାଚନ ଯେତେ ପାଖେ ପାଖେ ଆସୁଛି, ରାଜନୀତି ଉଷ୍ମତା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ମାଲାମାଲ ନେତା ମନ୍ତ୍ରୀଙ୍କ ଛାଉଣି ପଡ଼ିଛି। ତା ଭିତରେ ମାଓବାଦୀ ପୋଷ୍ଟର, ଧମକପୂର୍ଣ୍ଣ ପୋଷ୍ଟର ଏବେ ସମସ୍ତଙ୍କୁ ବିଚଳିତ କରିଦେଇଛି। ତେବେ ପ୍ରଶ୍ନ ଉଠୁଛି, ବରଗଡ଼ ପୋଲିସ ପ୍ରଶାସନର କ'ଣ ସୁରକ୍ଷା ରହିଛି? ଏନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ ଏସ୍ପି ପି ପରମାର। ସିଧାସଳଖ ଆଲୋଚନା କରିବା। ସାର୍, କେଉଁ ଜାଗାରେ ପୋଷ୍ଟର ଲଗା ହେଇଥିଲା? ପୋଷ୍ଟରରେ କ'ଣ ଉନ୍ମୋଚନ କରାଯାଇଥିଲା?
ଆମର ପୋଷ୍ଟର ପଦମପୁର ପାଇକମାଲ ରାସ୍ତାରେ ପଦମପୁର ଥାନାରୁ 11ଟା କିଲୋମିଟରରେ ଆମର ଯେଉଁ ବିଜୁ ଏକ୍ସପ୍ରେସ୍ we ଉପରେ ଲାଗିଥିଲା। ଆଉ ଆଙ୍କ ଉପରେ ଆମେ ଗୋଟେ ଏଫଆଇଆର୍ ରେଜିଷ୍ଟର କରିଛି। ଆଉ ସେ ଏଫଆଇଆର୍ରେ ଆମର ଯେ ୟୁଏପିଏ ସେକ୍ସନ୍ ରହୁଛି, Representation of People's Act, RP actor section ରହୁଛି, ଏସବୁର ସେକ୍ସନ୍ସ କଭର କରିଛି। ଆଉ ଆମର ପ୍ରିଲିମିନାରୀ ଇନକ୍ୱାରି ଯେବେ ହେଇଛି, ସେ ରିଭିଲ୍ କରୁଛି କି ଏ ପୋଷ୍ଟର ସିପିଆଇ ମାଓଇଷ୍ଟର ନାହିଁ। ଆଉ ତା ଛଡ଼ା ବି ଆମର ଇନଭେଷ୍ଟିଗେସନରେ, ତଦନ୍ତରେ ଆମେ ତାଙ୍କର ସବୁ ଏସ୍ପେକ୍ଟ କଭର କରୁଛି। ଆଉ ଯିଏ ବି ଦଣ୍ଡିତ ଥିବ, ଦୋଷୀ ଥିବ, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଷ୍ଟରରେ କ'ଣ ଲେଖା ହେଇଛି?
ପୋଷ୍ଟରର ଯେ କଣ୍ଟେଣ୍ଟ ଅଛି, ସେ ଆପଣ ଆମେ ସବୁ ଅଲରେଡ଼ି ବହୁତ ଲୋକ ପାଖରେ ଅଛନ୍ତି, ସେ ଆପଣ ଦେଖିପାରିବେ। ଆଉ ଆମେ ଗୋଟେ ହିଁ ଜିନିଷ କହିବା ପାଇଁ ଚାହିଁବେ କି ଆମ ପାଖରେ 9ଟା କମ୍ପାନୀ ସିଏପିଏଫ୍ର ଅଛି, 3ଟା ବିଏସ୍ଏଫ୍ और 6ଟା ସିଆର୍ପିଏଫ୍। ତାଙ୍କର କଣ୍ଟିନ୍ୟୁସ୍ କମ୍ବିଂ ଅପରେସନ୍ ଚାଲିଛି। 5ଟା ଏସ୍ଓଜି ଟିମ୍ର ଗନ୍ଧମର୍ଦ୍ଦନରେ ଏବେ ବି କମ୍ବିଂ ଅପରେସନ୍ ଚାଲିଛି। ଆପଣ ଦେଖୁଛନ୍ତି, ସବୁବେଳେ ଫ୍ଲାଗ ମାର୍ଚ୍ଚ ଚାଲିଛି, ଆମର ନାକା ଚାଲିଛି। ତ କିଛି ଭୟର ମାହୋଲ ନାହିଁ। କାହା କିଏ ବିଚଳିତ ହେଉଛନ୍ତି ତ ତାଙ୍କର ମୁଁ ବରଗଡ଼ ପୁଲିସ ତରଫରୁ ଏହି ଆହ୍ୱାନ ଦେବି କି ଆପଣ ୱିଦାଉଟ୍ ଏନି ଫିୟର କ୍ୟାମ୍ପେନିଂ କରନ୍ତୁ, ଇଲେକ୍ସନରେ ପାର୍ଟିସିପେଣ୍ଟ ହୁଅନ୍ତୁ। ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ଆଉ and we are very well prepared କେମିତି କରିକି ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ହିସାବରେ ଫ୍ରି ଆଣ୍ଡ ଫେୟାର ଭାବରେ ଇଲେକ୍ସନ୍ ହେଇପାରିବ।
ସେଠି ଯାହା ଉନ୍ମୋଚନ କରାଯାଇଥିଲା, ନେତାମାନଙ୍କୁ ସିଧାସଳଖ ଧମକ ଦିଆଯାଇଛି। ତ କେଉଁଠି ନା କେଉଁଠି ପୁଲିସ ପ୍ରଶାସନର ଅତି ଗୁରୁତ୍ୱ ଏବେ ଦାୟିତ୍ୱ ରହିଯାଇଛି।
ଆମ ପାଖରେ ଆମର ନେତା ରହୁ କି ଲୋକମାନେ ରହୁ, ସବୁ ପାଇଁ ସଫିସିଏଣ୍ଟ ତାଙ୍କର ସିକ୍ୟୁରିଟି ଦେବା ପାଇଁ ଆମ ପାଖରେ ଫୋର୍ସ ଅଛି and we have already assured everybody କି ତାଙ୍କର ଅଗର ସେଫ୍ଟି ଭାବରେ କିଛି ବି ତାଙ୍କୁ ଭୟ ଆସୁଛି, ଆମକୁ ଇମିଡ଼ିଏଟଲି ଜଣାଇବେ। ମୋର ଫୋନ୍ ନମ୍ବର ସବୁ ପାଖରେ ଅଛନ୍ତି, ମୋର ଆଇଆଇସିର ଫୋନ୍ ନମ୍ବର ସବୁ ପାଖରେ ଅଛନ୍ତି। We are always here for safety of people and politicians.
Sir, ଯେହେତୁ ପଦମପୁର ଯେଉଁ ଅଞ୍ଚଳ ରହିଛି, ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ମାଓ ପ୍ରବଣ ଅଞ୍ଚଳ, ତାକୁ କେମିତି ଦୃଷ୍ଟିରେ ରଖୁଛନ୍ତି?
ଆମର ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ହିସାବରେ ଭଲନରେବଲ୍ ଏରିଆ ରହୁଛି। ତ ଆମର ସେଇଠି ଭଲନରେବଲ୍ ଭିଲେଜ୍ ମାନଙ୍କୁ ଆମେ ମାର୍କ କରିଛି। ସେଇଠି ଆମର କଣ୍ଟିନ୍ୟୁସ୍ କମ୍ବିଂ ଅପରେସନ୍ ଚାଲିଛି, ଯେ କନଫିଡେନ୍ସ ବିଲ୍ଡିଂ ମେଜର୍ସ ରହୁଛି କି ସେମାନଙ୍କୁ କେମିତି ଆମେ ଭରସା କରାଇ ପାରିବେ କି ଆପଣ ଆସିକି ଭୋଟ୍ କରନ୍ତୁ, ଆମେ ଆପଣଙ୍କର ସାଙ୍ଗରେ ଅଛି। ସେ କଣ୍ଟିନ୍ୟୁସ୍ ଚାଲିଛି। I am personally, we are going and meeting people, so all these measures are being done and ଲୋକମାନଙ୍କର ବିଶ୍ୱାସ ଅଛି ଇଲେକ୍ସନ୍ କମିଶନ ଉପରେ ଆଉ ସିଷ୍ଟମ୍ ଉପରେ। I am very sure କି ସେମାନେ ୱିଦାଉଟ୍ ଏନି ଫିୟର ଇଲେକ୍ସନର ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ।
ବଲାଙ୍ଗୀର ଓ ବରଗଡ଼ ଟିମ୍ ମିଳିତ ଭାବେ ମାଓବାଦୀ ପୋଷ୍ଟରକୁ ନେଇ ଓ ମାଓବାଦୀ ଗତିବିଧିକୁ ଲକ୍ଷ୍ୟ କରି ସୁରକ୍ଷା ବ୍ୟବସ୍ଥା ଆଉ କଡ଼ାକଡ଼ି କରିଦେଇଛନ୍ତି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।